ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ welcome କରୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟନ୍ କରି ବା ଖାସି ମାଂସର ତରକାରୀ। ତ ଚାଲନ୍ତୁ, ଏବେ ଆମ ଭିଡ଼ିଓ ଆରମ୍ଭ କରିବା। ତରକାରୀ ବନାଇବା ଆଗରୁ ଆମେ ପ୍ରଥମେ ମାଂସଟାକୁ ମ୍ୟାରିନେଟ୍ କରିନେବା। ଆଉ ଡାଇରେକ୍ଟ ରାନ୍ଧିବା ଅପେକ୍ଷା ମ୍ୟାରିନେଟ୍ କରି ରଖିବା ମାଂସ ରାନ୍ଧିଲେ ଟେଷ୍ଟ ବହୁତ ଭଲ ରହେ। ତ ପ୍ରଥମେ ମୁଁ ତା ଦେହରେ ହଳଦୀ ଦେଇ ଦେଇଥିଲି ଆଗରୁ ଗୋଟେ ଚାମଚ। ଏବେ ମୁଁ ଲୁଣ ଦେଖନ୍ତୁ ହାଫ୍ ଚାମଚ ଦେଇଦେଉଛି। ଲଙ୍କା ଗୋଟେ ଚାମଚ ବଡ଼ ଚାମଚରେ, ଧନିଆ ପାଉଡ଼ର ଗୋଟେ ଚାମଚ ବଡ଼ ଚାମଚରେ, ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚରେ, ଛୋଟ ଚାମଚରେ ହାଫ୍। ତାପରେ ଆମେ ବସା ଦହି ଦେଇଦେବା 2 ଚାମଚ ବଡ଼ ଚାମଚରେ। ତ ଏବେ ତାକୁ ଆମେ ଭଲରେ ଗୋଳେଇ ନେବା। ପ୍ରାୟ 1ରୁ 2 ମିନିଟ୍ ଭଲରେ ଗୋଳେଇଲା ପରେ ଆମେ ତାକୁ କଭର୍ କରିକି ରଖିଦେବା ଗୋଟେ ଘଣ୍ଟା ପାଇଁ। ତାପରେ ଆମେ ମସଲା ରେଡ଼ି କରିନେବା। ତାପରେ ଦେଖନ୍ତୁ ମସଲା, ମୁଁ ଖାସି ମାଂସ ନେଇଛି 500 ଗ୍ରାମର। ଆଉ ତା ପାଇଁ ଏଠି 2ଟା ବଡ଼ ପିଆଜକୁ ମୁଁ ରଫଲି କାଟି ଦେଇଛି, ଆଉ 2ଟା ରସୁଣକୁ କୋଲା କରିକି ଚୋପା ଛଡ଼େଇ ନେଇଛି, ଅଦା ରଖିଛି 2 ଇଞ୍ଚ, ୟାକୁ ବି କାଟି ନେଇଛି, ଆଉ ଶୁଖିଲା ଲଙ୍କା ଅଛି 5ଟା। ତାପରେ ଆମେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଠି ଖାଲି ପିଆଜ ଅଛି, ଆଉ ଏଇଠି ଅଛି ଲଙ୍କା, ଜିରା ଆଉ ଅଦା। ଆଉ ଗୋଟେ ବଡ଼ ପିଆଜଟାକୁ ମୁଁ ଏମିତି ଫାଇନଲି ପୁରା ସରୁ ସରୁ କରି କାଟି ଦେଇଛି। ଆଉ ଶୁଖିଲା ମସଲାରେ ମୁଁ ରଖିଛି ଏଇଠି ଗୋଟେ ଡାଲଚିନି, 9ରୁ 10ଟା ଗୋଲମରିଚ, 4ଟା ଗୁଜୁରାତି ଆଉ 2ଟା ତେଜପତ୍ର। ଆଉ ଆଳୁ ନେଇଛି ମୁଁ ମିଡ଼ିୟମ୍ ସାଇଜ୍ ଆଳୁ 3ଟାକୁ ମଝିରୁ କାଟି ନେଇଛି, ଫାଳ ଫାଳ କରିଦେଇଛି ମଝିରୁ। ଆଉ ଗୋଟେ ବଡ଼ ଟମାଟୋ ନେଇଛି। ଆଳୁ ଗୁଡ଼ାକୁ ଆମେ ଚୋପା ଛଡ଼େଇବାନି, ଚୋପା ରହିଲେ ତରକାରୀର ଟେଷ୍ଟ ରହିବ। ଆଉ ମସଲା ଗୁଡ଼ା ବି ମୁଁ ଦରଦର ବଟା କରିଛି, ପୁରା ଫାଇନଲି ବାଟିନି, କାରଣ ପୁରା ଦର ବଟାରେ ମସଲାରେ ତରକାରୀର ଭଲ ଟେଷ୍ଟ ରହେ ଆଉ ମସଲାଟା କଷିବା ପାଇଁ ବହୁତ କମ୍ ସମୟ ଲାଗେ। ତ ଚାଲନ୍ତୁ ଏବେ ଆମେ ପ୍ରିପେୟାର କରିବା ଆମ ରେସିପି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସାଇ ନେଇଛି ଆଉ ତାକୁ ଗରମ କରିନେଇଛି ହାଇ ଫ୍ଲେମ୍ରେ। ମୁଁ ତା ଦେହରେ 3 ବଡ଼ ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ସୋରିଷ ତେଲରେ ହିଁ ଭଲ ରହିବ ଫ୍ଲେଭର୍ ଆଇଁଷ ତରକାରୀର। ତ ଏବେ ତା ଦେହରେ ଆମେ ତେଲ ଗରମ ହେଇଗଲାଣି, ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ଏବେ ତା ଦେହରେ ମୁଁ ଗରମ ମସଲା, ଶୁଖିଲା ମସଲା ଆଡ଼୍ କରିଦେଉଛି। ଗୋଲମରିଚ ଦେଇଦେଲି, ଗୁଜୁରାତି, ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଡାଲଚିନି। ଡାଲଚିନି ଗୁଡ଼ାକୁ ମୁଁ ହାତରେ ଖଣ୍ଡ ଖଣ୍ଡ କରିନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମୁଁ ଫାଇନ୍ କରି ରଖିଥିବା ଏଟାକୁ ଆଦେହରେ ଭାଜିଦେବା ପିଆଜକୁ। ପ୍ରାୟ 5 ମିନିଟ୍ ଖଣ୍ଡେ ଭାଜିଲା ପରେ ଦେଖନ୍ତୁ ପିଆଜଟା ତା'ର କଲର୍ ଆସିଯାଇଛି, ପୁରା ଲାଲ ହେଇଯାଇଛି। ଆଉ ଲାଲ ହେଲେ ହିଁ ତା'ର କଲର୍ ଆସିବ, ତରକାରୀର କଲର୍ ରହିବ ଆଉ ପିଆଜର ମିଠା ସ୍ୱାଦଟା ଆସିବ। ଏବେ ତା ଦେହରେ ଆମେ ବଟା ହେଇଥିବା ପିଆଜଟାକୁ ଦେଇଦେବା। ତାକୁ ଭଲରେ ଗୋଳେଇବା, ଆମେ ଆଦେହରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ଆକୁ 5 ମିନିଟ୍ ଭାଜିବା, ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ପିଆଜର ବାସ୍ନା, କଞ୍ଚା ବାସ୍ନା ପଡ଼ିଲାଣି ଆଉ ସେଟା ଭାଜି ହେଇଗଲାଣି। ଆମେ ଏବେ ତାପରେ ରସୁଣ, ଅଦା ଆଉ ଲଙ୍କାର ପେଷ୍ଟଟାକୁ ଆଡ଼୍ କରିଦେବା। ତାପରେ ହଳଦୀ ଗୋଟେ ଚାମଚ ଦେଇଦେଉଛି ଆଉ ତାକୁ ଭଲରେ ଗୋଳେଇ ନେବା। ମୁଁ ଏବେ ଆ ଦେହରେ ଅଳ୍ପ ଲୁଣ ଆଡ଼୍ କରିଦେବି, ନହେଲେ ମସଲା ପୋଡ଼ିଯିବ। ମୁଁ ଏବେ ହାଫ୍ ଚାମଚ ଲୁଣ ଦେଉଛି, କାରଣ ମୁଁ ମ୍ୟାରିନେଟ୍ କଲାବେଳେ ମାଂସରେ ଲୁଣ ଦେଇଥିଲି। ତାପରେ ଅଳ୍ପ ପାଣି ଆଡ଼୍ କରିଦେଉଛି, ଗୋଟେ କପ୍ ପାଣି, ଯେଉଁଟା ମସଲା ପାଣି ଥିଲା। ତାପରେ ତାକୁ ସବୁ ଭଲରେ ଗୋଳେଇ ନେବା। ଏବେ ଗ୍ୟାସ୍କୁ ଆମେ ମିଡ଼ିୟମରୁ ହାଇ ଭିତରେ ରଖିକି ତାକୁ କଭର୍ କରିନେବା କିଛି ସମୟ।
କଭର୍ କରିବା ଭିତରେ ଆମେ ତାକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଆଉ 5 ମିନିଟ୍ ପରେ ଆମେ ତାକୁ ଆଉ ଥରେ ଗୋଳେଇ ନେବା। ତ ଦେଖନ୍ତୁ, ମସଲାଟା ଶୁଖା ହେଇଗଲାଣି ଆଉ ସବୁ ମସଲା ଗୁଡ଼ା ପ୍ରାୟ ମିଶିଗଲାଣି। ମୁଁ ତା ଦେହରେ ଏବେ ଟମାଟୋ ଆଡ଼୍ କରିଦେଉଛି। ତାପରେ ଅଳ୍ପ ପାଣି ଦେଇଦେଉଛି, 1 କପ୍ ପାଣି। ତାପରେ ଟମାଟୋଟା ସିଝିବା ପାଇଁ ଆମେ ତାକୁ ଆଉ ଥରେ କଭର୍ କରିଦେବା। ଏବେ ଦେଖିବା କଭର୍ କାଢ଼ିକି, ପ୍ରାୟ 5 ମିନିଟ୍ ହେଲାଣି। ଆମେ ଟମାଟୋ ଆଡ଼୍ କରିଥିଲେ, ପୁରା ସିଝିଗଲାଣି ଆଉ ମସଲାର କଞ୍ଚା ବାସ୍ନା ବି ପଳେଇଛି। ମସଲାରୁ ତେଲ ପ୍ରାୟ ଛାଡ଼ିଗଲାଣି, ତାମାନେ ମସଲାଟା ପରଫେକ୍ଟଲି କଷି ହେଇଗଲାଣି। ମୁଁ ତା ଦେହରେ ଏବେ କାଟା ହେଇ ରଖିଥିବା ଆଳୁଗୁଡ଼ାକୁ ଆଡ଼୍ କରିଦେଉଛି। ଆଳୁ ମୁଁ ତେଲରେ ଭାଜିନି, କାରଣ ମୁଁ ଅଧିକା ତେଲକୁ ଆଭଏଡ଼ କରିବା ପାଇଁ ମୁଁ ଆଳୁକୁ କଞ୍ଚା ନେଇଯାଉଛି। ଆପଣ ଚାହିଁଲେ ତାକୁ ତେଲରେ ଭାଜିକି ବି ନେଇପାରିବେ। ତ ଆଳୁକୁ ଭଲକି ଗୋଳେଇ ଦେଲା ପରେ ମୁଁ ତା ଦେହରେ ଅଳ୍ପ ପାଣି ଆଡ଼୍ କରିଦେବି। 1 କପ୍ ପାଣି ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ପୁଣି 5-7 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମେ ତରକାରୀକୁ ଆଉ ଥରେ ଗୋଳେଇ ନେବା। ଆଉ ମସଲାଟା ପୁରା ଏବେ କଷି ହେଇଗଲାଣି, ଦେଖନ୍ତୁ, ପୁରା ପରଫେକ୍ଟଲି କଷି ହେଇଗଲାଣି, ତାର କଲର୍ ଆସିଗଲାଣି। ଆଉ ୟା ଭିତରେ ଗୋଟେ ଘଣ୍ଟା ହେଇଗଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ମାଂସଟାକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ଭଲରେ ଗୋଳେଇ ନେବା। ଗ୍ୟାସ୍କୁ ଆମେ ମିଡ଼ିୟମରେ ରଖିକି ତାକୁ କିଛି ସମୟ କଭର୍ କରିଦେବା। କଭର୍ କରିବାର ପ୍ରତି 5 ମିନିଟ୍ ଥରେ ଲେଖା ଆମେ ତରକାରୀଟାକୁ ମଝିରେ ମଝିରେ ଚେକ୍ କରିନେବା। ଏବେ ଆମେ ଆଉ ଥରେ ଚେକ୍ କରିନେବା। ପ୍ରାୟ 15ରୁ 20 ମିନିଟ୍ ହେବ ଆମେ ମସଲାରେ ମାଂସକୁ କଷୁଥିଲେ। ତ ଏବେ ମସଲାର କଲର୍ ପୁରା ଆସି, ଦେଖନ୍ତୁ, ମାଂସର କଞ୍ଚା ବାସ୍ନା ବି ଆଉ ନାହିଁ। ମାଂସଟା ଠିକ୍ରେ କଷି ହେଇଗଲାଣି। ଏବେ ଆମେ ତା ଦେହରେ ଗରମ ପାଣି ଆଡ଼୍ କରିଦେବା। ଏବେ ମୁଁ ତା ଦେହରେ ଗରମ ପାଣି ଆଡ଼୍ କରୁଛି। ଆପଣ ତରକାରୀରେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଆଉ ଅଳ୍ପ ପାଣି ଆ ଦେହରେ ଦେଉଛି, କାରଣ ଏଇଟା ଆମର ଆହୁରି ସିଝିବାକୁ ଟାଇମ୍ ଲାଗିବ। ତାପରେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଆମେ ପ୍ରେସର୍ ଦେଇଦେବା। ଆଉ ପ୍ରେସର୍ର ଗୋଟେ ସିଟି ଆସିବା ପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ପ୍ରେସର୍ର ଗୋଟେ ସିଟି ଆସିବା ପରେ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି। ଏମିତିରେ ଆମେ ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବସେଇବା। ସିମ୍ରେ 10 ମିନିଟ୍ ସିଝିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ 2 ମିନିଟ୍ ଛାଡ଼ିକି ଆମେ ତା'ର ଭେଣ୍ଟ ୱେଟ୍କୁ ଅଧା ଟେକିକି ଧରିଲେ, ଅଧା କାଢ଼ିଲେ ତା'ର ଗ୍ୟାସ୍ ଗୁଡ଼ା ବାହାରିଯିବ, ଯାହାଦ୍ୱାରା କି ମାଂସଟା ଆବଶ୍ୟକ ଠାରୁ ଅଧିକ ସିଝିବନି ଆଉ ତା'ର ଗୋଟେ ବାସ୍ନା ଥାଏ, ସେ ବାସ୍ନାଟା ବାହାରିବାରେ ଭଲ ଲାଗିବ। ତ ଏବେ ମୁଁ ତାକୁ ଅଫ୍ କରିଦେଇଛି। ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ଆମେ ତା'ର କଭର୍କୁ ପୁରା କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାହେଉଛି। ମାଂସ ସିଝିଛି କି ଆମେ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି।
ତ ଏବେ ଆମ ତରକାରୀ ପୁରା ରେଡ଼ି ହେଇଛି ଖାଇବା ପାଇଁ। ମୁଁ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବି। ମୁଁ ଏବେ ତାକୁ ପ୍ରେସରରୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଆପଣମାନେ ତ ମୋର ଭିଡ଼ିଓ ଦେଖିଲେ, ଆଶା କରେ ଭଲ ଲାଗିଥିବ ନିଶ୍ଚୟ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ଘରେ ଏମିତି ବନାନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।